ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ, ନୂଆଦିଲ୍ଲୀକୁ ଆମେରିକାର ଖୋଲା ସମର୍ଥନ। ସୀମାରେ ବାରମ୍ବାର ସୈନ୍ୟ ଠୁଳ ଓ ସାମରିକ ଭିତ୍ତିଭୂମି ନିର୍ମାଣ କରୁଥିବାରୁ ପେଣ୍ଟାଗନର ଉଦ୍ବେଗ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଲା ହ୍ୱାଇଟ୍ ହାଉସ୍। ସେପଟେ ଅସମର୍ଥିତ ସୂତ୍ରର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା।
ଶିମିଳିପାଳରେ ମହାବଳ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ ବେଳେ ଧରିଲା ଏସ୍ଟିଏଫ୍। ବାରିପଦା ଉଦଳା ରାସ୍ତାରେ ଶ୍ରୀରାମଚନ୍ଦ୍ରପୁରଠାରେ ଡିଲ୍ ବେଳେ ଶିକାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଖସିଗଲେ ଦୁଇ, ଧରାପଡ଼ିଲେ ଜଣେ। ସେପଟେ ଶିମିଳିପାଳ ହାତୀ ମୃତ୍ୟୁ ମାମଲାରେ ନିଲମ୍ବିତ ତିନି ବନ କର୍ମଚାରୀ ଗିରଫ।
ଗଞ୍ଜାମ ଭଞ୍ଜନଗର କାଳିଆଗୁଡ଼ା ଗାଁରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ରାତିରେ ଘରୁ ଡାକି ଆଣି ହତ୍ୟା କରାଯାଇଥିବା ଅଭିଯୋଗ। ଅନ୍ୟ ଜଣେ ଗୁରୁତର, ଏମ୍କେସିଜିରେ ଭର୍ତ୍ତି। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ତଦନ୍ତ କରୁଛି ଗାଙ୍ଗପୁର ପୋଲିସ।
ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଜନ୍ମଦିନ ଉତ୍ସବ ବେଳେ ଅସଦାଚରଣ କରିଥିବା ଅଭିଯୋଗରେ ତିନି ଅଭିଯୁକ୍ତ ଗିରଫ। ଘଟଣାରେ ପୋଲିସ ଛାନଭିନ ଜାରି। 161 ଧାରାରେ ରେକର୍ଡ ହେଲା ପୀଡ଼ିତାଙ୍କ ବୟାନ।
ପଶ୍ଚିମ ଓଡ଼ିଶା ଓକିଲ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଭିଡିଓ କନଫରେନ୍ସିଂରେ ହାଜର ହେବେ ଡିଜିପି ସୁନୀଲ ବଂଶଲ ଓ ଉତ୍ତରାଞ୍ଚଳ ଆଇଜି। ତେଣେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ନରମିଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଲାଗି ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ। ପାରମ୍ପରିକ ରୀତିନୀତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।
ଏବଂ ଚିଟାଗଙ୍ଗରେ ଭାରତ ଓ ବାଂଲାଦେଶ ପ୍ରଥମ ଟେଷ୍ଟ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। 50 ରନ୍ରେ ତିନି ୱିକେଟ୍ ହରାଇ ଟପ୍ ଅର୍ଡର ଫେଲ୍। ବଡ଼ ସ୍କୋର ବିନା ଦର୍ଶକଙ୍କ ନିରାଶ କରି ପାଭିଲିୟନ ଫେରିଲେ ରାହୁଲ, ଗିଲ୍ ଓ କୋହଲି।